ଆରେ ଲକ୍ଷ୍ମୀ, ଶୋଇପଡ଼ିଛ ନା କ'ଣ? କୁଆଡ଼େ ଯାଉଛ? ବସ ବସ ବସ।
ନାଇଁ ମ, ବସୁ ବସୁ ଏମିତି ଟିକେ ଆଖି ଲାଗି ଯାଇଥିଲା।
ନାଇଁ ଲକ୍ଷ୍ମୀ, ଏତେ ଦିନ ପରେ ବହୁତ ଖୁସି ଲାଗିଲା, ଦେଖିଲି ତମେ ଟିକେ ଆରାମସେ ଶୋଇଛ। ଆଉ ମୁଁ ଜାଣିବାରେ ବୋହୂ ଆସିଲା ପରେ ସବୁଠୁ ବେଶୀ ଲାଭ ତମର ହେଇଛି ଲକ୍ଷ୍ମୀ। ତମର ଅଧା କାମ ସେ କରିଦେଉଛି।
ଅଧେ?
କାଇଁ ବେଶୀ କହିଦେଲି କି?
କମ୍ କହିଲ।
ନାଇଁ, ତାହେଲେ ବେଶୀ, ଅଧାରୁ ଅଧିକ।
ପୁରା। ସେ ଘରକୁ ଆସିବା ଦିନରୁ ସବୁତକ କାମ ମୋ ହାତରୁ ଛଡ଼େଇ ନେଇ କରୁଛି। ଆରେ ମୁଁ ଯଦି ଉପରେ ପଡ଼ି କିଛି କରିବାକୁ ଯାଉଛି, ଏମିତି କଅଁଳେଇକି ମୋତେ ବିଦା କରିଦେଉଛି, ତମେ ଦେଖିଲେ ଜାଣନ୍ତ।
ସତରେ ଲକ୍ଷ୍ମୀ, ଆଜିକାଲି ଦୁନିଆରେ ଆନି ଭଳିଆ ବୋହୂଟେ ମିଳିବା ବହୁତ ସୌଭାଗ୍ୟର କଥା।
ଆନି ଏତେ ଜଲ୍ଦି ଆମ ପରିବାର ସହିତ ମିଶିଯିବ ଏକଥା ମୁଁ ବିଶ୍ୱାସ କରିନଥିଲି। ଆରେ ଆନି ଆସିବା ପରେ ଆମ ଗୋବିନ୍ଦ ତ ପୁରା ସୁଧୁରି ଯାଇଛି। ସକାଳୁ ଜଲ୍ଦି ଉଠି ଯାଉଛି, ରାତିରେ ଜଲ୍ଦି ଶୋଇପଡ଼ୁଛି, ଦିନ ସାରା ଘରେ ରହୁଛି। ଆଉ ସେ ରାତି ଅଧରେ ପାଟି ସାଟି ନାହିଁ କି ଚୁର ହେଇକି ଘରକୁ ଫେରିବାର ନାହିଁ।
ଯାହା ହଉ, ଏଇଟା ମୋ ପାଇଁ କିନ୍ତୁ ବହୁତ ଭଲ ହେଲା ଲକ୍ଷ୍ମୀ। ସକାଳୁ ଉଠିଲା ମାନେ ତାକୁ ମୁଁ ଗାଳି ଦେଉଥିଲି, ଏତେ ବଡ଼ ପୁଅଟା, ତାକୁ କ'ଣ ଗାଳି ଦେବାକୁ ମୋତେ ଭଲ ଲାଗୁଥିଲା? ସେଇଟା ଅନ୍ତତଃ ବନ୍ଦ ହେଇଗଲା।
ଗୋଟେ କଥା କହିବି?
କହୁନ।
ମୁଁ କ'ଣ ଭାବୁଛି କି, ଆଗକୁ ଆନି ହାତରେ ସବୁ ଦାୟିତ୍ୱ ଦେଇ ଦେଇ ଚତୁର୍ମାସ ପରେ ଆମେ ଚାରିଧାମ ତୀର୍ଥ କରିବାକୁ ଯିବା।
ତୀର୍ଥ କରିବାକୁ ଯିବ?
କାଇଁ, ଏଥିରେ ଅସୁବିଧା କ'ଣ? ବନ୍ଧୁ କୁଟୁମ୍ବଙ୍କ ବାହାକୁ ଆଣିକି ଛାଡ଼ିଦେଲେ ତମେ ଆଉ ମୋତେ କୋଉଠିକି ନେଇଛ କି?
ତା ମାନେ ତମେ ଚାହୁଁଛ ମୋ ସାଙ୍ଗରେ ବୁଲିବାକୁ ଯିବ। ଆଉ ବୁଲିବାକୁ ଯିବ ଯଦି ତାହେଲେ ତୀର୍ଥ କାହିଁ କରିବାକୁ ଯିବ? ମୁଁ ତ ଜାଣିବାରେ ତମେ ଏମିତି କିଛି ପାପ କରିନ ଯେ ତମକୁ ତୀର୍ଥ ଯିବାକୁ ପଡ଼ିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଖାଲି ପାପ କରିଥିଲେ ତୀର୍ଥ କରିବାକୁ ଯାଆନ୍ତି?
ଆଉ ବୁଢ଼ା ବୁଢ଼ୀ ହେଇଗଲା ପରେ ଯେତେବେଳେ ଗୋଡ଼ ହାତ ନଚଲେ ସେତେବେଳେ ଲୋକ ତୀର୍ଥ କରିବାକୁ ଯାଆନ୍ତି। ଆଉ ତମେ ପୁଣି ଏ ବୟସରେ କାହିଁକି ଯିବାକୁ ଚାହୁଁଛ? ମୁଁ ସେଇ କଥାଟା ବୁଝିପାରୁନି ଲକ୍ଷ୍ମୀ।
ଆଚ୍ଛା, ବୁଢ଼ୀ ହେଇଯାଇଥିଲେ ଆଖିକୁ ଦିଶୁନଥିବ, ହାତ ଗୋଡ଼ ଚାଲୁନଥିବ, କାନକୁ ଶୁଭୁନଥିବ, ସେତେବେଳେ କାହିଁ ତୀର୍ଥ ଯିବି କହିଲ?
ନୁହେଁ, ସେ କଥା ନୁହେଁ ଲକ୍ଷ୍ମୀ, ଅନ୍ୟବେଳେ ବି ଲୋକ ଯାଆନ୍ତି, କିନ୍ତୁ ବୁଢ଼ା ବୁଢ଼ୀ ହେଲା ପରେ ନିହାତି ତୀର୍ଥ କରିବାକୁ ଯାଆନ୍ତି।
ମାୟା ସଂସାର ବହୁତ ହେଲା। ଗୋଟେ କଥା କହୁଛି ଶୁଣ, ପୁତ୍ର ନିବେଶୀ ପତ୍ନୀ ପାଶେ ଆବର ଚଳିବି ସନ୍ନ୍ୟାସେ। ଆରେ ଏଇଟା ହେଉଛି ଭାଗବତ ବାଣୀ।
ଓହୋ ହୋ ହୋ, ବୁଝିଲି ତମ କଥା। ଆଚ୍ଛା, ତମେ ଏଇଆ ଚାହୁଁଛ ତ ପୁଅକୁ ତା ପତ୍ନୀ ପାଖରେ ଛାଡ଼ିବ, ତାହେଲେ ମୋତେ କେଉଁଠି ଛାଡ଼ିବ?
ମାନେ?
ମାନେ ଆକ୍ଚୁଆଲି ଗୋଟେ କଥା ମୁଁ ସିରିୟସଲି ଚିନ୍ତା କରୁଥିଲି ଲକ୍ଷ୍ମୀ।
କ'ଣ?
ଏବେ ତ ରାଜନୀତିରୁ ମୁଁ ଟିକେ ବିଶ୍ରାମ ପାଇଛି ନା, ଭାବୁଥିଲି ସେକେଣ୍ଡ ହନିମୁନଟା କରିଦେଲେ କେମିତି ହୁଅନ୍ତା? ଆରେ ପଚାରୁଛି ପୁରା, କହୁନ, କହିଲେ ପୁରା ଟିକେଟ୍ କାଟିବା। ସିମଲା ଯିବା ନା ଦାର୍ଜିଲିଂ ଯିବା, କୋଉଠିକି ଯିବା?
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କୋଉ ଧରଣର ବେହିଆ?
ବେହିଆ ମୁଁ ହେଉଛି ଅମୃତ ବେହିଆ। ଯେତକ ରାଜନୀତିଆ ସବୁତକ ହେଉଛନ୍ତି ଅମୃତ ବେହିଆ।
ହେ ଯାଅ।